ଖେଳକୁଦ ବୟସରେ କିଛି ଭିନ୍ନ କରିବାର ଆଶା। ଥରେ ଦେଖନ୍ତୁ ଏଇ ଛୁଆଟିକୁ, ମାତ୍ର ୫ ବର୍ଷ ବୟସରେ କେମିତି ନିଜ ଅଣ୍ଟା ପାଖରେ ଚକ୍ରିଟିଏ ରଖି ଗୋଟିଏ ମିନିଟ୍ରେ ବୁଲାଉଛନ୍ତି ୧୦୦ରୁ ଅଧିକ ଥର। କେତେବେଳେ ବସିକି ତ କେତେବେଳେ ଛିଡ଼ା ହୋଇ, ପୁଣି ଆଉ କେତେବେଳେ ନାଚି ନାଚି। ତେବେ ଏହି ହୁଲା ହୁପ୍ ହେଉଛି ଫିଟନେସ୍ ପାଇଁ ବ୍ୟବହାର ହେଉଥିବା ଏକ ଚକ୍ରି। ଏହାକୁ ଅଣ୍ଟାରେ ଘୁରେଇ ଅନେକ ଜଣ ପୂର୍ବରୁ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ତେବେ କଟକ ମଙ୍ଗଳାବାଗ ସ୍ଥିତ ମାଛୁଆ ବଜାର ଅଞ୍ଚଳର ଜଣେ ୫ ବର୍ଷର ଶିଶୁ ଏହି ଉପକରଣ ଦ୍ୱାରା କଳାକୌଶଳ ଦେଖାଇ ଏବେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବିଭିନ୍ନ ପ୍ରକାରର କୌଶଳରେ ନିଜ ଅଣ୍ଟାରେ ଚକ୍ରି ବୁଲାଇ ଦେଖାଇ ପାରୁଥିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁନି ପିଲାର ଏଭଳି ରଙ୍ଗଢଙ୍ଗରେ ଚକ୍ରି ବୁଲାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଟକ ମଙ୍ଗଳାବାଗ ଅଞ୍ଚଳର ସୁନତ କୁମାର ସାହୁ ଏବଂ ଶିବାନୀ ସାହୁଙ୍କ ପୁଅ ଜୟନାରାୟଣ ସାହୁ। ସେ ଏବେ ପ୍ଲେ ସ୍କୁଲରେ ପଢ଼ୁଛନ୍ତି। କୁନି ଜୟଙ୍କ ଖେଳିବା ପାଇଁ ପରିବାର ଲୋକେ ଅନେକ ପ୍ରକାରର ଖେଳଣା ଘରକୁ ଆଣନ୍ତି। ପ୍ଲେ ସ୍କୁଲରେ ପଢ଼ୁଥିବା ଜୟ ଖେଳଣାକୁ ଧରି ଘରେ ଖେଳନ୍ତି। ହେଲେ ୪ ମାସ ପୂର୍ବେ ପରିବାର ଲୋକେ ହୁଲା ହୁପ୍ ଆଣିଥିଲେ ତାଙ୍କ ପାଇଁ। ହେଲେ ଜାଣିନଥିଲେ ଏହି ଉପକରଣକୁ ଧରି ସେ ଏଭଳି କୌଶଳ ଦେଖାଇ ପାରିବେ ବୋଲି। କେହି ପ୍ରଶିକ୍ଷଣ ଦେଇନଥିଲେ ସୁଦ୍ଧା ଜୟ ଏବେ ଏଥିରେ ସିଦ୍ଧହସ୍ତ ହୋଇସାରିଛନ୍ତି। ନିଜର ଅଣ୍ଟାରେ ବିଭିନ୍ନ ଷ୍ଟାଇଲରେ ଚକ୍ରି ବୁଲାଉଥିବାର ଭିଡ଼ିଓ ପରିବାର ଲୋକେ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ। ଉକ୍ତ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଥିବା ବେଳେ ବିଭିନ୍ନ ବର୍ଗରୁ ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଆହୁରି କିପରି ଭଲ କରିବେ, ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପରିବାର ଲୋକେ।
ସେ ତ ବୟସ ହିସାବରେ ଦେଖିଲେ ସେ 4 ପ୍ଲସ୍, ଏବେ 5। ପ୍ଲେ ସ୍କୁଲରେ ପଢ଼ୁଥିଲା, ଏବେ ନର୍ସରୀକୁ ଜଷ୍ଟ ଯାଇଛି। କିନ୍ତୁ ପ୍ରକୃତରେ ଏଇ ଯେଉଁ ତା'ର କଳାଟା, ଏ କଳାଟା ଆମେ ଆକ୍ଚୁଆଲି ଥାଇକି ଆମେ ଜାଣିପାରୁନଥିଲୁ ବା ଦେଖିପାରୁନଥିଲୁ। ତାର ଭଉଣୀ ପାଇଁ ଏ ରିଙ୍ଗଟା କିଣା ହେଇଥିଲା। ତାର ଭଉଣୀର ଗୋଟେ କଣ୍ଟେଷ୍ଟ ଥିଲା ସ୍କୁଲରେ। ତା ଭଉଣୀ ସରିଲା ପରେ ସେ ଯେଉଁ ଘରେ ତାର ଏଇ ରିଙ୍ଗଟା ପଡ଼ିଥିଲା, ସିଏ ତାର ଉଠେଇକି ଆପେ ଆପେ ତାର ଯେଉଁ ପ୍ରକାର ସେ କଲା, ସେ ଗୋଟେରୁ ଦୁଇଟା ଆଣିକି ଦୁଇଟାକୁ ବୁଲେଇଲାଣି, ସବୁ ପ୍ରକାର ସେ ଯେଉଁ ବୁଲେଇଲାଣି, ଆମେ ଦେଖିଲୁଣୁ ତାର ଗୋଟେ କଳାଟା ଅଛି। ଏଇ ଯେଉଁ କଳାଟା ଆମର ସବୁବେଳେ ଆମର କଟକ ହଉ, ଓଡ଼ିଶା ହଉ, ଭାରତ ହଉ, ସେ ସବୁବେଳେ ପିଲାଙ୍କର ଯେଉଁ ପ୍ରକାର କଳା ଅଛି ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମର ଏଇଟା କେମିତି ଏଟାକୁ ଏଇସବୁ କଳାକୁ ଆଗକୁ ଯିବା ପାଇଁ। ତେଣୁ ଆମେ ଆମର ପରିବାର ତରଫରୁ ଆମେ କଥାବାର୍ତ୍ତା ହେଇଛୁ, ଯଦି ଆମର ପିଲାଙ୍କୁ ଭଲ ଟ୍ରେନିଂ, ଭଲ କୋଚିଂ ଦେବୁ, ଯଦି ସିଏ ଆମର ଦେଶ ପାଇଁ ହଉ, ଆମର ରାଜ୍ୟ ପାଇଁ, ଆମର ସମସ୍ତଙ୍କ ଘର ପାଇଁ ଯେଉଁ ଯଦି ସିଏ କରିପାରିବ, ଭଲ କାମ କରିପାରିବ, ଆମେ ନିଶ୍ଚିନ୍ତ ତାକୁ ଚିନ୍ତା କରୁଛୁ ତାକୁ ଆଗକୁ ଛାଡ଼ିବୁ ବୋଲି।
୨-୩ ମାସ ହେବ ଖେଳୁଛି। ତା ପାଇଁ ଆମେ ଏମିତି ମାର୍କେଟ ଯାଇଥିଲୁ, କିଣି ଆଣିଲୁ। ସେ ପ୍ରାକ୍ଟିସ୍ କରି କରିକିନା ନିଜେ ୟୁଟ୍ୟୁବ୍ ଦେଖିକି ନିଜେ ପ୍ରାକ୍ଟିସ୍ କରି କରି, ତାକୁ କେହି ଶିଖେଇ ନାହାନ୍ତି, ନିଜେ ପ୍ରାକ୍ଟିସ୍ କରି କରି ସେ ଏତେ ସୁନ୍ଦର କଲା, ଆମେ ବି ଭାବିପାରୁନୁ ଯେ ଆମେ ମାନେ ତାକୁ ନ ଶିଖେଇକି ସେ ଏତେ ସୁନ୍ଦର କରିପାରିବ ବୋଲି। ଆଉ ତା ନିଜ ଇଚ୍ଛାରେ ଟିକେ ୟୁଟ୍ୟୁବ୍ ଦେଖେ, ଆଉ ତା ଭଉଣୀ ଟିକେ ଶିଖାଏ, ଏମିତି କର, ସେମିତି କର, ତା ଭାଇମାନେ ଏମିତି କର। ତାପରେ ତାର ନିଜ ଚେଷ୍ଟା କରି କରି ସେ ବହୁତ ସୁନ୍ଦର କରୁଛି। ଆଉ ମୁଁ ଚାହୁଁଛି ଯେ ସେ ଟିକେ ଆଗକୁ ବଢ଼ୁ, ଆଉ ଟ୍ରେନର୍ ଦେବାକୁ ବି ଚାହୁଁଛୁ ଆମେ ଏବେ। ଟ୍ରେନିଂ ଦେଲେ ସେ ଆଉ ଟିକେ ବହୁତ ଭଲ ଭାବରେ କରିପାରିବ। ଛୋଟ ବୟସରେ ଯଦି ଏତେ ଭଲ କରିପାରୁଛି, ଆଉ ଟିକେ ଟ୍ରେନିଂ ହେଲେ ସେ ବୋଧେ ବହୁତ ଭଲ କରିପାରିବ। ଯଦି ଭଲ କରିବ, ମୁଁ ଚାହିଁବି ଯେ ଅଲମ୍ପିକ୍ କି ଲିମ୍କା ବୁକ୍ ରେକର୍ଡ଼କୁ ଯାଉ।
ବିନା ପ୍ରଶିକ୍ଷଣରେ ହୁଲା ହୁପ୍ରେ ଦେଖାଉଛନ୍ତି କୌଶଳ। ୟୁଟ୍ୟୁବରୁ ଦେଖି ନିଜେ ନିଜେ ଚକ୍ରିକୁ ଅଣ୍ଟା ପାଖରେ ରଖି ପ୍ରଥମେ ବୁଲାଇଥିଲେ। କେତେବେଳେ ଗୋଟିଏ ଚକ୍ରି ତ ଆଉ କେତେବେଳେ ଦୁଇଟି ଚକ୍ରି ଏକା ସାଙ୍ଗରେ ବୁଲାଉଛନ୍ତି ଜୟ। ଭିନ୍ନ ଭିନ୍ନ କୌଶଳ ଚକ୍ରି ବୁଲାଇ ଦେଖାଇ ପାରୁଛନ୍ତି ଜୟ। ପରିବାର ଲୋକ ବି ତାଳି ମାରି ବେଶ ଉତ୍ସାହିତ କରିଥାନ୍ତି ତାଙ୍କୁ।
ମୋ ନାଁ ଦୟାନାରାୟଣ ସାହୁ।
ତମ ବୟସ କେତେ ବର୍ଷ?
5 ଇୟର୍ସ।
ତମେ ଏତେ ସୁନ୍ଦର ରିଙ୍ଗ କରୁଛ, କେମିତି କ'ଣ ଶିଖିଲ?
ମୋ ଭଉଣୀରୁ।
ଭଉଣୀରୁ। କେମିତି କ'ଣ କରୁଛ ସବୁ?
ୟୁଟ୍ୟୁବରେ ଦେଖିଲି, ଭଉଣୀରୁ ଦେଖିଲି।
ଭଉଣୀରୁ ଦେଖି କେତେ ଥର କରିପାରୁଛ ଥରକରେ?
2 ମିନିଟ୍।
2 ମିନିଟରେ କେତେ ଥର କରୁଛ?
5, 4 ଥର।
ବହୁତ ଥର। କେତେଟା ରିଙ୍ଗ ବୁଲଉଛ ଥରକରେ?
2ଟା ରିଙ୍ଗ।
2ଟା ରିଙ୍ଗ ବୁଲଉଛ। ଆଉ ଏମିତିଆ ଖେଳ ଖେଳିକି କେମିତି କ'ଣ କରିବ ଆଗକୁ?
ତଟର ନାଁ ରଖିବି।
ଏହି କୌଶଳ ପାଇଁ ଏବେ ପ୍ରଶିକ୍ଷଣ ନେବେ ଜୟ।
ବଡ଼ ହୋଇ ଆହୁରି ଭଲ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ପରିବାର ଲୋକେ ଲକ୍ଷ୍ୟ ରଖିଛନ୍ତି। ତେବେ ଜୟ କୁନି ବୟସରେ ଆଉ ପୁଣି ନିଜ କୁନି ଅଣ୍ଟାରେ ଏଭଳି କରିସ୍ମା ଦେଖାଇ ସତରେ ସମସ୍ତଙ୍କୁ କରିଦେଇଛନ୍ତି ବିସ୍ମିତ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।